ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଆଜି ଆମେ ବଟନ୍ ମସରୁମ୍ କରିବା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବଟନ୍ ମସରୁମ୍ କରିବା, ଯେଉଁଟାକି ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ବହୁତ ଭଲ ଲାଗିଥାଏ। ସେଥିପାଇଁ ଦୁଇ ପ୍ୟାକେଟ୍ ବଟନ୍ ମସରୁମ୍କୁ ଧୋଇକି ରଖିଦେଇଛି। କିଛି କାଜୁ, କିଛି ଆଲମଣ୍ଡ ନେଇଛି, ଟମାଟର, ଗୋଟେ କ୍ୟାପ୍ସିକମ୍, ପିଆଜ ଏବଂ ରସୁଣ ନେଇଛି। ବର୍ତ୍ତମାନ ମସରୁମ୍କୁ କାଟିକି ରଖିଦେବା ଏବଂ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ କରେଇରେ ତେଲ ନେଇଯାଇଛି। ତେଲଟା ଟିକେ ଉଷୁମ ହେଲା ପରେ ଆମେ ସେଥିରେ ବାଦାମକୁ ଦେଇଦେବା, କାଜୁ, ଆଲମଣ୍ଡକୁ ଦେଇଦେବା। ତାପରେ ରସୁଣଟାକୁ ମଧ୍ୟ ଆମେ ଚୋପା ଛଡ଼େଇ ରଖିଛେ, ଏବେ ରସୁଣକୁ ଦେଇଦେବା। ଆମେ ଦେଖୁଥିବେ, ଆପଣ ଦେଖିପାରୁଥିବେ, ତେଲଟା ବେଶୀ ଗରମ ନାହିଁ, ଜଷ୍ଟ ଟିକେ ତେଲଟା ଉଷୁମ ଅଛି। ଏହି ସମୟରେ ଆମେ ସବୁ ଯେଉଁ ଯେଉଁ ମସଲା ଆମେ ଆଡ଼୍ କରିବା, ସବୁ ମସଲାକୁ ଆମେ ଟିକେ ତେଲରେ ଭାଜିଦେବା। ପ୍ରଥମେ କାଜୁ, ଆଲମଣ୍ଡ, ରସୁଣ, ପିଆଜ ଏବଂ ଟମାଟରକୁ ଆମେ ତେଲରେ ଟିକେ ଭାଜିଦେବା, ଯେମିତିକି ପିଆଜ ଏବଂ ଟମାଟର ଟିକେ ନରମ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କାଜୁ ଦେଲା ସାଙ୍ଗେ ସାଙ୍ଗେ ସବୁ ପିଆଜ ଏବଂ ଟମାଟର ସବୁ ଜିନିଷକୁ ଦେଇଦେଇଛି। ନହେଲେ ଯଦି ବେଶୀ ସମୟ ଆମର ଗରମ ତେଲରେ କାଜୁ ଏବଂ ଆଲମଣ୍ଡ ରହିବ, ବେଶୀ ପାଚିଯିବ, ତାହେଲେ ଭଲ ଲାଗିବନି। ଜଷ୍ଟ ଟିକେ ଉଷୁମ ଥିବା ସମୟରେ ଆମେ ସବୁ ଜିନିଷକୁ ଦେଇଦେବା। ବର୍ତ୍ତମାନ ଏଥିପାଇଁ ଆମେ ଦୁଇଟା କଞ୍ଚା ଲଙ୍କା ନେଇଛେ। କଞ୍ଚା ଲଙ୍କାର ଫ୍ଲେଭରଟା ଏ ମସଲାରେ ବହୁତ ହିଁ ବଢ଼ିଆ ଲାଗିଥାଏ। ସେଥିପାଇଁ ଦୁଇଟା କଞ୍ଚା ଲଙ୍କାକୁ ଆମେ ଏଇ ମସଲା ସହ ଭାଜିଦେବା। ଟିକେ ନରମ ହେଇସାରିଲା ପରେ, ପିଆଜ ଟମାଟର ଟିକେ ନରମ ଦେଖନ୍ତୁ ହେଇସାରିଲାଣି। ଏହି ସମୟରେ ଆମେ ମସଲାକୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏଇ କରେଇରେ ଆମେ ଛତୁଟାକୁ ଭାଜିବା। ସେଥିପାଇଁ ଛତୁଟାକୁ ଦେଖନ୍ତୁ, ମୁଁ କାଟିକି ରଖିଦେଇଛି ଭଲ ଭାବରେ ଧୋଇକି। ଦେଖନ୍ତୁ, ଛତୁରେ ବିଲକୁଲ ବି ପାଣି ନାହିଁ। ଛତୁଟାକୁ ଆମେ କାଟିକି ରଖିଦେଇଛେ। ଏବେ ତେଲରେ ଆମେ ଛତୁଟାକୁ ଭାଜିଦେବା। ସେଥିରେ ଟିକେ ଲୁଣ ଏବଂ ହଳଦୀ ଦେଇକି ଆମେ ଛତୁଟାକୁ ଭାଜିଦେବା। ଦେଖନ୍ତୁ, ଏବେ ଏଥିରେ ଟିକେ ଲୁଣ ଦେଇଦେବି, ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା ଏବଂ ଟିକେ ହଳଦୀ ଦେଇଦେବା। ଏଥିରେ ଆଉ ବିଲକୁଲ ବି ତେଲ ଦେବାକୁ ପଡ଼ିବନି, କାରଣ ଛତୁରୁ ବହୁତ ପାଣି ବାହାରେ ଏବଂ ସେଇ ପାଣିରେ ହିଁ ଛତୁଟା ପୁରା ସିଝିଯିବ ଭଲ ଭାବରେ। ଦେଖନ୍ତୁ, ଏବେ ହଳଦୀ ଟିକେ ଦେଇଦେଉଛି, ତାକୁ ଟିକେ ଭାଜିଦେବା ଭଲ ଭାବରେ। ଯେପର୍ଯ୍ୟନ୍ତ ଛତୁରୁ ସବୁ ପାଣି ମରିଯାଉଛି, ସେଇ ପର୍ଯ୍ୟନ୍ତ ଆମେ ଛତୁଟାକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏବେ ଛତୁଟା ମୋର ଭାଜି ହେଇ ବସିଲାଣି। ଛତୁରୁ ଦେଖନ୍ତୁ, ତେଲଟା ବି ଅଲଗା ହେଇ ବସିଲାଣି। ଏବେ ଛତୁଟାକୁ ବାହାର କରିକି ଆମେ ରଖିଦେବା ଗୋଟେ ପ୍ଲେଟ୍ରେ। ଯେଉଁ ଗୋଟେ କ୍ୟାପ୍ସିକମ୍କୁ ଆମେ ନେଇଛେ, ସେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ବର୍ତ୍ତମାନ ଛତୁଟା ବାହାର କରିସାରିଲା ପରେ ଆମେ ସେଇ କରେଇରେ କ୍ୟାପ୍ସିକମ୍ଟାକୁ ମଧ୍ୟ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଛତୁଟାକୁ ବାହାର କରି ରଖିଦେଲି। ଏବେ ସେଇ କରେଇରେ ଦେଖନ୍ତୁ, କ୍ୟାପ୍ସିକମ୍ଟାକୁ ଭାଜିଦେବା। କ୍ୟାପ୍ସିକମ୍ଟା ଭାଜିବାକୁ ବେଶୀ ସମୟ ଲାଗେନି, ଟିକେ ଭାଜିଦେଲେ କ୍ୟାପ୍ସିକମ୍ଟା ହେଇଯାଏ। ସେଥିପାଇଁ ପ୍ରଥମେ ଯଦି କ୍ୟାପ୍ସିକମ୍ଟା ଭାଜିଦେବେ, ତାହେଲେ ଛତୁର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ସେଥିପାଇଁ ଦେଖନ୍ତୁ, କ୍ୟାପ୍ସିକମ୍ଟାକୁ ଭାଜିଦେଲି। ଏବେ ତାକୁ ମଧ୍ୟ ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ସେଇ କରେଇରେ ଆମେ ଆମର ତରକାରୀ କରିବା। ଯେହେତୁ ପ୍ରଥମରୁ ଆମେ ପିଆଜ ଟମାଟର ଭାଜି ଦେଇଛେ, ତାହେଲେ ଏଇଟା ବହୁତ କମ୍ ସମୟରେ ହେଇଯିବ। ବର୍ତ୍ତମାନ ସେଇ କରେଇରେ ଆଉ ଟିକେ ତେଲ ଦେଇଦେଲି ଏବଂ ସେଥିରେ ଗୁଣ୍ଡ ମସଲା ପ୍ରଥମେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା, ଗ୍ୟାସ୍କୁ ବିଲକୁଲ ବି ହାଇ ରଖିବାନି, କାରଣ ଆମ ଗୁଣ୍ଡ ମସଲାର ଚଞ୍ଚଳ ପୋଡ଼ିଯାଏ। ଗୁଣ୍ଡ ମସଲାରେ ଆମେ କେବଳ ହଳଦୀ, କାଶ୍ମୀର ମିର୍ଚ ଏବଂ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏଥିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ବି ଆଡ଼୍ କରିବାନି। କିନ୍ତୁ ଏଇ ହିସାବରେ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଟିକେ କାଶ୍ମୀର ମିର୍ଚ ଦେଇଛି କଲର୍ ହେବା ପାଇଁ। ଆଉ ମସଲାଟା ଆମେ ବାଟିକି ରଖିଛେ ମସଲା, ଦେଖନ୍ତୁ, ଏବେ ମସଲାଟାକୁ ଆଡ଼୍ କରିଦେବା। ମସଲାରେ ଆମେ କଞ୍ଚା ଲଙ୍କା ଦେଇଛେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ବହୁତ କମ୍ ଆଡ଼୍ କଲି। ଆପଣ ଯଦି ବେଶୀ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଲଙ୍କାଗୁଣ୍ଡ ଅଧିକା ଆଡ଼୍ କରିପାରିବେ। ବର୍ତ୍ତମାନ ସେ ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ପାଣି ଦେଇଦେବା ଏବଂ ସେ ପାଣିକି ଆମେ ମସଲା ଦେଇକି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏ ମସଲାଟା ବହୁତ ଚଞ୍ଚଳ ହେଇଯିବ, କାରଣ ପ୍ରଥମରୁ ଆମେ ପିଆଜ, ରସୁଣ, ଟମାଟରକୁ ଭଲ ଭାବରେ ଭାଜି ଦେଇଥିଲେ ସେଇଟା, ସେଥିପାଇଁ ଆଉ ମସଲାଟା କଷେଇବାକୁ ବେଶୀ ସମୟ ପଡ଼ିବନି। ଟିକେ ମସଲା ଫୁଟିଗଲା ପରେ ଆମର ଏଇଟା ହେଇଯିବ। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମରୁ ଛତୁ ଭାଜିଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଛତୁ ଦେଇ ସାରିଲା ପରେ ଆମେ ଏଥିରେ ଟିକେ ଆଉ ଲୁଣ ଆଡ଼୍ କରିଦେବା ଏ ମସଲା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମସଲାଟା ଫୁଟି ବସିଲାଣି। ଏବେ ଭାଜିକି ରଖିଥିବା ମସରୁମ୍କୁ ଏବଂ କ୍ୟାପ୍ସିକମ୍କୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ସ୍ୱାଦ ପାଇଁ, ମସଲାର ସ୍ୱାଦ ପାଇଁ ଆମେ ଟିକେ ଏଥିରେ ଲୁଣ ଆଡ଼୍ କରିଦେବା, ନହେଲେ ମସଲାଟା ଟିକେ ଖାରିଆ ଖାରିଆ ଲାଗିବ। ସେଥିପାଇଁ ଟିକେ ଲୁଣ ଆଡ଼୍ କରିବା। ଆମେ ଛତୁରେ ବି ବେଶୀ ଲୁଣ ଆଡ଼୍ କରିନେ। ଆପଣମାନେ ଆପଣଙ୍କ ଛତୁ ଦେଖିକି ଲୁଣ ଆଡ଼୍ କରିବେ ସ୍ୱାଦ ହିସାବରେ। ଏବେ ଟିକେ ଲୁଣ ଆଡ଼୍ କରିଦେଲେ, ମସଲାରେ ଟିକେ ଲୁଣ ଆଡ଼୍ କଲେ ମସଲାର ଟେଷ୍ଟଟା ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଛତୁରୁ ମୁଁ ଟିକେ ଲୁଣ ଆଡ଼୍ କରିଥିଲି, ଏବେ ମସଲାରେ ଟିକେ ଲୁଣ ଆଡ଼୍ କରିଦେଲି। ଏବେ ତାକୁ ଟିକିଏ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ସମୟ ଫୁଟିଗଲା ପରେ ଆମର ଦେଖନ୍ତୁ, ମସରୁମ୍ଟା ପୁରା ରେଡ଼ି ହେଇଗଲାଣି। ଏହିପରି ଭାବରେ ଏତିକି ଗ୍ରେଭି ଥିଲେ ହିଁ ମସରୁମ୍ଟା ଖାଇବାକୁ ଭଲ ଲାଗିଥାଏ। ପୁରା ରେଷ୍ଟୁରାଣ୍ଟ ପରି ମସରୁମ୍। ଆପଣ ଏହିପରି ଭାବରେ ମସରୁମ୍ ଘରେ କରନ୍ତୁ। ବର୍ତ୍ତମାନ ଏଥିରେ ଆମେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା ଏବଂ ଟିକେ ତାକୁ ଘାଣ୍ଟି ଦେବା।
ବର୍ତ୍ତମାନ ଆମର ମସରୁମ୍ ତରକାରୀ ରେଡ଼ି ହେଇଗଲା। ପୁରା ରେଷ୍ଟୁରାଣ୍ଟଠୁ ଆହୁରି ମଧ୍ୟ ଟେଷ୍ଟି ମସରୁମ୍। ପୁରା ସିମ୍ପଲ୍ ହିସାବରେ କରିଛେ। ଯେଉଁ ପ୍ରୋସେସ୍ରେ କରିଛେ, ଆପଣ ଯଦି ସେଇ ପ୍ରୋସେସ୍ରେ କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କହନ୍ତୁ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏଥିରେ ଆମେ ସ୍ୱାଦ ଟିକେ ବଢ଼ାଇବା ପାଇଁ ଏଥିରେ ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା ଏବଂ ତାକୁ ଘାଣ୍ଟି ଦେବା। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ, ଆମର ମସରୁମ୍ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଆମେ ମସରୁମ୍ର ମଜା ନେବା। ଆପଣମାନେ ଏହିପରି ଭାବରେ କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।